ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ନୂଆ ଟିପ୍ସ। ଆଉ ଆଜିର ଟିପ୍ସ ଗୁଡ଼ାକ ବହୁତ ସୁନ୍ଦର ଟିପ୍ସଟା, ବହୁତ ୟୁନିକ୍ ହେବାକୁ ଯାଉଛି। ଆପଣଙ୍କର ବହୁତ ସାରା କାମରେ ଆସିବ, ଆପଣଙ୍କର ବହୁତ ବଡ଼ ୟୁଜଫୁଲ୍। କାହିଁକିନା ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ ମୋର କ'ଣ ଅଛି। ତ କେହି ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ତ ସ୍କିପ୍ କଲେ ଭଲ ଭଲ ଟିପ୍ସ ଗୁଡ଼ାକ ଆପଣମାନେ ମିସ୍ କରିବେ। ତ ଚାଲନ୍ତୁ ଫାଷ୍ଟ ଟିପ୍ସ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା ଏଠି ମୋର ଲଙ୍କାକୁ ନେଇ। ତ ଆମର ତ ଲଙ୍କା ହେଲା ପ୍ରଧାନ, ଯେଉଁଟାକି ଲଙ୍କା ନହେଲେ ତ ବିଲକୁଲ ବି ଆମର ଖାଇବାକୁ ମାନେ ଭଲ ହିଁ ଲାଗେନି। ତ ଯେତେବେଳେ ଆମର ହାତରେ ଆମେ କଞ୍ଚା ଲଙ୍କା ହେଉ କିମ୍ବା ଆମର ଶୁଖିଲା ଲଙ୍କା ହେଉ, ଯେତେବେଳେ ଆମେ ହାତ ହେଇଥାଉ, କ'ଣ ହୁଏ ନା ଆମର ହାତ ଜଳାପୋଡ଼ା ହୁଏ। ତ ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣଙ୍କ ପାଖରେ ଯେକୌଣସି ପେଷ୍ଟ ଅଛି, ତ ଆପଣମାନେ କ'ଣ କରିବେ ନା ସେ ପେଷ୍ଟ ନେଇଯିବେ। ପେଷ୍ଟକୁ ନେଇକି ବାସ୍ ହାତରେ ଲଗେଇଦେବେ। ଲଗେଇ ସାରିଲା ପରେ କ'ଣ କରିବେ ନା ଆପଣମାନେ ଥଣ୍ଡା ପାଣିରେ ୟାକୁ କ'ଣ କରିବେ ନା ଧୋଇଦେବେ। ଯଦି ଆପଣଙ୍କ ପାଖରେ ଥଣ୍ଡା ପାଣି ଅଛି, ମାନେ ଫ୍ରିଜ୍ ପାଣି ଅଛି କିମ୍ବା ବରଫ ଅଛି, ତ ଆପଣମାନେ ବରଫ ପାଣି ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ବି ନାହିଁ, ତାହେଲେ ଆପଣ ନର୍ମାଲ୍ ପାଣି ହିଁ ନେଇପାରିବେ। ତ ପେଷ୍ଟ ଲଗାଇ ସାରିଲା ପରେ ଦେଖିବେ ଆପଣଙ୍କ ହାତରେ ଆଉ ବିଲକୁଲ ବି ଜଳାପୋଡ଼ା କରିବନି। ତ ଯେତେବେଳେ ଛୋଟ ଛୁଆ ରାଗ ଧରି ଦିଅନ୍ତି, ତ ସେତେବେଳେ ତାଙ୍କର ବହୁତ ତାଙ୍କ ହାତ ଜଳାପୋଡ଼ା ହୁଏ। ତ ଆପଣମାନେ ସେଇ କ୍ଷେତ୍ରରେ ଏ ଟିପ୍ସଟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କର ବହୁତ ୟୁଜଫୁଲ୍ ହେବ। ତ ନିହାତି ଭାବରେ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ, ଫ୍ୟାମିଲିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁଟାକି ତାଙ୍କର ବି ବହୁତ ବଡ଼ କାମରେ ଆସିବ। ତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେମାନେ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ଯିବା ମୋର ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଟମାଟୋକୁ ନେଇ। ତ ଟମାଟୋ ତ ନହେଲେ ବିଲକୁଲ ବି ଆମକୁ ତରକାରୀରେ ବିଲକୁଲ ବି ଆମକୁ ଭଲ ଲାଗେନି। ଟମାଟୋ ତ ଟେଷ୍ଟଟା ବହୁତ ହିଁ ବଢ଼ିଆ ଆସିଥାଏ ତରକାରୀରେ ପକାଇଲେ। ତ ବେଳେବେଳେ କ'ଣ ହୁଏ ନା ଦେଖିବେ, ଆମର ପାଚିଲା ଟମାଟୋ ସହିତ କଞ୍ଚା ଟମାଟୋ ଆସିଥାଏ, ଯେଉଁଟାକି ଆମେ ଖାଇବାରେ ପାଚିଲା ଟମାଟୋଟା ୟୁଜ୍ କଲେ ଆମକୁ ବହୁତ ଭଲ ଲାଗେ, ଯେଉଁଟା ଜଲ୍ଦି ସିଝି ଯାଇଥାଏ। ତ ଯଦି କଞ୍ଚା ରହିଯାଇଥାଏ, ତ କଞ୍ଚା ରହିଲେ କ'ଣ ହୁଏ ନା ତାର ଏଇ ଯେଉଁ ପୋଜିସନ୍ଟା କଞ୍ଚା ଥାଏ, ସେଇଟା ବିଲକୁଲ ବି ସିଝେନି, ଯେଉଁଟାକି କଞ୍ଚାଳିଆ ଟାଇପ୍ର ସେମିତି ହିଁ ରହିଥାଏ, ଯେଉଁଟାକି ଆମକୁ ଭଲ ଲାଗେନି। ଯଦି ଆପଣଙ୍କର ଚାହୁଁଛନ୍ତି ଇନଷ୍ଟାଣ୍ଟକୁ ପାଚିବା ପାଇଁ, ତ ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, ଯେଉଁଟାକି ଆପଣଙ୍କର ଇନଷ୍ଟାଣ୍ଟ ହିଁ ପୁରା ଟମାଟୋ ହିଁ ପାଚିଯିବ। ତ ଆପଣମାନେ ରାତିରେ ଏ ଟିପ୍ସଟାକୁ ନିହାତି ଭାବରେ କରିବେ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଅଟା ଡବାରେ ଆପଣମାନେ କ'ଣ କରିବେ ନା ଟମାଟୋକୁ ନେଇଯିବେ। ଟମାଟୋକୁ ନେଇକିରି ବାସ୍ ଏଇଭଳି ଭାବରେ ଏମିତି ହିଁ ରଖିଦେବେ। ତ ରାତିରେ ଆପଣମାନେ କ'ଣ କରିବେ ନା ଟମାଟୋକୁ ଅଟା ଡବାରେ ଏମିତି ରଖିଦେବେ। ତାପରେ ସକାଳକୁ ଦେଖିବେ ଏଇଟା ପୁରା ବହୁତ ବଢ଼ିଆ ଭାବରେ ପାଚି ଯାଇଥିବ, ଯେଉଁଟାକି ଆପଣଙ୍କର ଆପଣ ଯେମିତି ଚାହୁଁଥିବେ ପୁରା ନାଲି ନାଲି ତ ସେଇଭଳି ଭାବରେ ତ ବହୁତ ବଢ଼ିଆ ଭାବରେ ଏଇଟା ପାଚି ଯାଇଥିବ। ତ ନିହାତି ଭାବରେ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚୁଛି ଆପଣମାନେ ଦେଖୁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯଦି ଆପଣମାନେ ମୋତେ ଜଣାଇବେ, ତାହେଲେ ମୋତେ ଆହୁରି ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେଟ୍ ମିଳିବ, ଯେଉଁଟାକି ଆପଣଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଆଉ ଆପଣଙ୍କର ସୁନ୍ଦର ଲାଇକ୍ ମୋତେ ମୋଟିଭେଟ୍ କରୁଛି। ତ ଚାଲନ୍ତୁ, ଆପଣଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ସାଙ୍ଗମାନେ, ତ ଯେତେବେଳେ ଆମେ ଘରକୁ ସଫା କରିବା ସହିତ ଆମର ଟଏଲେଟକୁ କ୍ଲିନ୍ କରିବା ତ ନିହାତି ଜରୁରୀ। ତ ଚାଲନ୍ତୁ, ଆମେ ଟଏଲେଟ୍ ଯେତେବେଳେ କ୍ଲିନ୍ କରିଥାଉ, ତ ସେତେବେଳେ କ'ଣ ହେଲା ହାର୍ପିକ୍ ୟୁଜ୍ କରିଥାଉ। ହାର୍ପିକ୍ ସହିତ ଆମେ ଫିନାଇଲ୍ ବି ପକାଇଥାଉ, ତ ମାନେ ବ୍ୟାକ୍ଟେରିଆ ମାରିବା ପାଇଁ। ତ ଚାଲନ୍ତୁ ଆଜି ଗୋଟେ ଜିନିଷ ତିଆରି କରି, ଯେଉଁଥିରେ କି ଆପଣ କ୍ଲିନ୍ କରିବା ସହିତ ଆପଣଙ୍କର ବ୍ୟାକ୍ଟେରିଆ ମୁକ୍ତ ବି ହେଇପାରିବେ, ଟଏଲେଟ୍ ହେଇପାରିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଫାଷ୍ଟ ଗୋଟେ ପାଣିକି ଟିକେ ଗରମ କରିଛି। ପାଣି କିଛି ଗରମ କରିଦେବେ। ଗରମ କରିସାରିଲା ପରେ ସେଥିରେ କ'ଣ କରିବେ ନା କିଛି ହଳଦୀ ଗୁଣ୍ଡ ପକାଇବେ। ତ ହଳଦୀ ହେଲା ଆମର ଯେଉଁଟାକି ମାନେ ଆଣ୍ଟିସେପ୍ଟିକ୍ କାମ କରିଥାଏ, ଯେଉଁଟାକି ହଳଦୀରେ ବହୁତ ଔଷଧୀୟ ଗୁଣ ଅଛି। ତା ସହିତ ଆମର ବ୍ୟାକ୍ଟେରିଆ ଫ୍ରି ବି, କାହିଁକିନା ହଳଦୀଟା ଆମର ଆଣ୍ଟିସେପ୍ଟିକ୍ରେ ହିଁ ଯାଏ ବହୁତ ବଢ଼ିଆ। ଯେଉଁଠି ଆମର ଖଣ୍ଡିଆ ହେଲେ ତ ଆମେ ହଳଦୀ ଯଦି ଲଗେଇଥାଉ, ତ ସେଇଟା ଆମର ମାନେ ସେଇଟା ବହୁତ ବଢ଼ିଆ କାମ କରିଥାଏ। ଯଦି ପଶୁମାନଙ୍କର ଯଦି ବି ଖଣ୍ଡିଆ ହେଇଥାଏ, ତାହେଲେ ହଳଦୀ ଲଗେଇଦେଲେ ସେ ଜାଗାଟା ଆମର ବହୁତ ମାନେ ଜଲ୍ଦି ଭଲ ହେଇଯାଇଥାଏ। ତ ଚାଲନ୍ତୁ, ହଳଦୀ ଏଠି ମୁଁ ନେଇଯାଇଛି। ହଳଦୀ ନେଇସାରିଲା ପରେ ଏଠି ବେକିଂ ସୋଢ଼ା ନେଇଛି, କାହିଁକିନା ବେକିଂ ସୋଢ଼ା ତ ଆମର କ୍ଲିନ୍ ପାଇଁ ବହୁତ ଭଲ, ଏଇଟା ତ ଆମେ ସମସ୍ତେ ଜାଣିଛେ। ତ ମୁଁ ଏଠି ଗୋଟେ ଚାମଚ ବେକିଂ ସୋଢ଼ା ନେଇଯାଇଛି। ତ ବେକିଂ ସୋଢ଼ା ନେଇସାରିଲା ପରେ ଏହାକୁ କ'ଣ କରିବି ନା ଭଲ ଭାବରେ ଏହାକୁ ଗୋଳେଇ ଦେବା, ଯେଉଁଟାକି ହଳଦୀ ଆଉ ବେକିଂ ସୋଢ଼ାକୁ ଏଟାକୁ ଭଲ ଭାବରେ ଆମେ ଏଟାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଗୋଟେ ଜିନିଷ ଏଇଟା ନେବା, ଯେଉଁଟାକି ସମସ୍ତଙ୍କ ଘରେ ଏଇଟା ଆଭେଲେବୁଲ୍ ଅଛି, ତ ସେଇଟା ହେଲା ସର୍ଫ। ଯେକୌଣସି ସର୍ଫ ଆପଣମାନେ ୟୁଜ୍ କରୁଛନ୍ତି, ସେଇ ସର୍ଫ ନେଲେ ଚଳିବ। ତ ମୁଁ ଟିକେ ସର୍ଫ ଏକ୍ସେଲ୍ ନେଇଛି। ତ ଗୋଟେ ଚାମଚ ସର୍ଫ ନେଇଛି। ଏଠି ଗୋଟେ ଚାମଚ ସର୍ଫ ନେଲା ପରେ ୟାକୁ କ'ଣ କରିବା ନା ଭଲ ଭାବରେ ୟାକୁ ଏମିତି ଗୋଳେଇ ଦେବା, ଯେଉଁଟାକି ଆମର ହଳଦୀ ଆଉ ଖାଇବା ସୋଢ଼ା ସହିତ ସର୍ଫଟା ଭଲ ଭାବରେ ମିଶିଯିବ। ତ ୟାକୁ ଗୋଳେଇ ସାରିଲା ପରେ ତ ଏବେ ମୁଁ ଆଉ ଗୋଟେ ଜିନିଷ ନେବି, ଯେଉଁଟାକି ଆମର ଘରେ ବି ସେଇଟା ଥାଏ। ନ ଯଦି ଆପଣମାନେ ଚାହୁଁଛନ୍ତି ସ୍ମେଲ୍ ଯେଉଁଟା ମାନେ ଭଲ ବାସ୍ନା ଆସୁ, ତ ସେଥିପାଇଁ ଆପଣମାନେ ସେ ଜିନିଷଟା ୟୁଜ୍ କରିବେ। ଯଦି ଆପଣମାନେ ଚାହୁଁନାହାନ୍ତି, ତାହେଲେ ଠିକ୍ ଅଛି, ୟୁଜ୍ ନ କଲେ ବି ଚଳିବ। ତ ମୁଁ ଏଠି ଗୋଟେ ସାମ୍ପୋ ନେଇଯାଇଛି, ଯେଉଁଟାକି ଆପଣଙ୍କ ଘରେ ଆପଣମାନେ ୟୁଜ୍ କରୁଛନ୍ତି, ସେ ସାମ୍ପୋ ନେଲେ ବି ଚଳିବ। ତ ମୋ ପାଖରେ ଏଇ ସାମ୍ପୋଟା ହିଁ ଥିଲା, ତ ବାସ୍ ମୁଁ ଏଇ ଗୋଟେ ହିଁ ନେଇଯାଇଛି। ତ ଏଥିରୁ କିଛି ମୁଁ ଏଠି ଆଡ଼୍ କରିଦେଉଛି। ତ ଏଥିରେ ମୁଁ ଦେଇସାରିଲା ପରେ କ'ଣ କରିବି ନା ୟାକୁ ଭଲ ଭାବରେ ୟାକୁ ଗୋଳେଇ ଦେବି, ଯେଉଁଟାକି ଭଲ ଭାବରେ ଆମର ହଳଦୀ, ଖାଇବା ସୋଢ଼ା ଆଉ ସର୍ଫ ସହିତ ସାମ୍ପୋଟା ଯେମିତି ବହୁତ ବଢ଼ିଆ ଭାବରେ ଏଠି ଭଲ ଭାବରେ ଯେମିତି ମିକ୍ସ ହେଇଯାଇଛି। ଦେଖନ୍ତୁ, ମୁଁ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଦେଉଛି। ତ ଗୋଳେଇ ଦେଇ ସାରିଲା ପରେ ୟାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା, କାହିଁକିନା ଯେହେତୁ ମୁଁ ୟାକୁ ଗୋଟେ ବୋଟଲରେ ରଖିବି, ତ ସେଥିପାଇଁ ୟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ବା ସେଇଟା ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ମାନେ ଦେଖେଇବି, କ୍ଲିନ୍ କରିକି ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଥଣ୍ଡା ହେଇସାରିଲା ପରେ ଦେଖିବା ଏଟାକୁ ମୁଁ କ'ଣ କରୁଛି। ତ ଏବେ ଦେଖନ୍ତୁ, ଏଇଟା ମୋର ଏବେ ଟିକେ ଥଣ୍ଡା ହେଇଯାଇଛି। ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି, ତ ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ମୁଁ ଏବେ ୟାକୁ ଏଇ ବୋଟଲରେ ରଖିବି। ତ ଆପଣଙ୍କ ପାଖରେ ଯେକୌଣସି ବୋଟଲ ଅଛି, ଆପଣ ସେ ବୋଟଲ ନେଇପାରିବେ। ତ ବୋଟଲ ଦେଖନ୍ତୁ, ମୁଁ ଏଇ ବୋଟଲ ନେଇଛି, ବୋଟଲ ଭିତରେ ଏବେ ଦେଇଦେଇଛି। ତ ଚାଲନ୍ତୁ, ଏବେ ଦେଖିବା। ମୁଁ ଟଏଲେଟ୍ କ୍ଲିନ୍ କରିକି ହିଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଟଏଲେଟ୍ର ଅବସ୍ଥାଟି ଆପଣମାନେ ଦେଖନ୍ତୁ। ତ ଏତେ ବି ଅପରିଷ୍କାର ନାହିଁ, କିନ୍ତୁ ମୋର ଦେଖନ୍ତୁ, ତଥାପି ମୋର ଅଛି, ଯେଉଁଟାକି କ୍ୟାମେରାରେ ଆପଣମାନଙ୍କୁ ଟିକେ ଦେଖାଯାଉଥିବ। ତ ମୁଁ ଏବେ ଏଇଟାକୁ ପକାଇଦେଲି। ତ ବିଲକୁଲ ଭିଡ଼ିଓରେ କୌଣସି କଟ୍ ବି ନାହିଁ। ତ ଆପଣମାନେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କ୍ଲିନ୍ କରିବ। ତ ମୁଁ କ୍ଲିନ୍ କରିସାରିଲା ପରେ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ତ ଏଠି ଦେଖନ୍ତୁ, ମୁଁ ବ୍ରସ୍ ସାହାଯ୍ୟରେ ଏବେ ୟାକୁ ଟିକେ ସଫା କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ବ୍ରସ୍ ସାହାଯ୍ୟରେ ୟାକୁ ଏବେ ଟିକେ ସଫା କରିଦେଉଛି ଏଠି। ତ ଆପଣମାନେ ନିହାତି ଭାବରେ ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣମାନେ ସେମିତି ହିଁ କରିବେ। ତ ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ ଆପଣମାନେ କାହିଁକି କରିବେ? ମାର୍କେଟରୁ ଆମେ ଏତେ ପଇସା ଦେଇକି ହାର୍ପିକ୍ କିଣିକି ଆଣୁଛୁ। ଯଦି ହଁ ଆଣୁଛନ୍ତି, ଯଦି ବି ଆପଣଙ୍କ ପାଖରେ ପଇସା ନାହିଁ, ସବୁବେଳେ ତ ସମାନ ନଥାଏ, ଯଦି ବି ନାହିଁ, ତାହେଲେ ଆପଣମାନେ ଏ ରେମେଡ଼ି ୟୁଜ୍ କରିପାରିବେ। ତ ଏଟାକୁ ହାର୍ପିକ୍ ଠାରୁ ଏଇଟା ବହୁତ ବଢ଼ିଆ କ୍ଲିନ୍ ଦେବ, କାହିଁକିନା ମୁଁ ଏଟାକୁ ସଫା କରିସାରିଲା ପରେ ହିଁ ମୋର ବହୁତ ବିଶ୍ୱାସ ହେଲା, ଯେଉଁଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ ଏବେ ପାଣି ଢାଳି ଦେଉଛି। ପାଣି ଢାଳି ସାରିଲା ପରେ ଆପଣମାନେ ନିଜେ ବି ଦେଖିକିରି ଜାଣିପାରିବେ। ଦେଖନ୍ତୁ, ଏଠି ଆପଣମାନେ ନିଜେ ବି ଦେଖିକିରି ଜାଣିପାରିବେ ଯେ କେତେ ଭଲ ଭାବରେ ଏଠି କ୍ଲିନ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲ ସେଇଟା କ୍ଲିନ୍ ହେଇଯାଇଛି, ଆପଣମାନେ ନିଜେ ବି ଦେଖନ୍ତୁ। ତ ଦେଖନ୍ତୁ, ତା ପାଖରେ ସବୁ ଯେଉଁ ମାନେ ଶିଉଳି ଲାଗିଯାଇଛି, କେତେ ଅପରିଷ୍କାର ହେଇଛି। ତ ମୁଁ ସେଇଟାକୁ କ୍ଲିନ୍ କରିକିରି, ତ ଏବେ ଦେଖନ୍ତୁ, ବାସ୍ ମୁଁ ଏଇଠି ହିଁ ଦେଖନ୍ତୁ, ଏଇଠି ଟିକେ ପକାଇଦେଲି। ତ ପକାଇ ସାରିଲା ପରେ ୟାକୁ ମୁଁ ଏବେ ବ୍ରସ୍ ସାହାଯ୍ୟରେ ୟାକୁ ସଫା କରିବି। ତ ଦେଖନ୍ତୁ, ଏଟାକୁ ଟିକେ ରଗଡ଼ିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଶିଉଳି ହେଇଛି ନା, ତ ସେଥିପାଇଁ। ଦେଖନ୍ତୁ, ଏଠି ମୁଁ ବ୍ରସ୍ ସାହାଯ୍ୟରେ ୟାକୁ ଟିକେ ବ୍ରସ୍ ଏମିତି ମାରିଦେଉଛି। ତ ବାସ୍ ମୁଁ ଏଇ ଭିଡ଼ିଓଟା କରିବି ବୋଲି ସେଥିପାଇଁ ମୁଁ ଟଏଲେଟଟା କ୍ଲିନ୍ କରିନଥିଲି। ବାସ୍ ସେଇଠି ମୁଁ ଆପଣମାନଙ୍କୁ ଦେଖେଇଦେଲି କେତେ ବଢ଼ିଆ ସେ କ୍ଲିନ୍। ଆମର ବିଲକୁଲ ବି ହାର୍ପିକ୍ ଦରକାର ନାହିଁ। ତ ବାସ୍ ଆମେ ଘରେ ୟୁଜ୍ କରିକିରି ଏଇ ଟିପ୍ସ ଦ୍ୱାରା ଆମେ ଟଏଲେଟ୍ ଆମେ କ୍ଲିନ୍ କରିପାରିବା। ତ ମୁଁ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ, ଆଉ ସବୁ ଗୃହିଣୀମାନଙ୍କର ବହୁତ ପସନ୍ଦ ଆସିଥିବ। ଆଉ ତାଙ୍କର ଗୋଟେ ଟେନସନ୍ ଯେଉଁଟା ଅଯଥା ଖର୍ଚ୍ଚ ଆମେ କରୁଥିବା, ସେ ଅଯଥା ଖର୍ଚ୍ଚରୁ ଆମକୁ ବହୁତ ମୁକ୍ତି ମିଳିଗଲା, କାହିଁକିନା ଆମକୁ ମାର୍କେଟରୁ ଆମର ଟଏଲେଟ୍ କ୍ଲିନର୍ କିଣିବା ପାଇଁ ପଡ଼ିବନି। ଆମେ ଘରେ ଚାହିଁଲେ ୟାକୁ ବନେଇକିରି ୟୁଜ୍ କରିପାରିବା। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଟିପ୍ସ ସହିତ। Thanks for watching.